ମୟୂରଭଞ୍ଜ ଜିଲ୍ଲା ପୋଲିସ ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବାରିପଦାର ଭଞ୍ଜପୁର ସ୍ଥିତ ରିଜର୍ଭ ପୋଲିସଠାରେ ଭୋଟ ଗଣତି କରି ଫଳାଫଳ ଘୋଷଣା କରାଯାଇଛି। ସଭାପତି ପଦରେ ବିକାଶ କୁମାର ବାରିକ ତାଙ୍କ ନିକଟ ପ୍ରତିଦ୍ୱନ୍ଦ୍ୱୀ ପ୍ରମୋଦ କୁମାର ଦାସଙ୍କୁ 202 ଖଣ୍ଡ ଭୋଟରେ ହରାଇ ସଭାପତି ଭାବେ ବିଜୟ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ମହାରଣା ନିର୍ବାଚନ ଅଧିକାରୀ ଥିବାବେଳେ ଡିଆଇବି ଡିଏସ୍ପି ସୂର୍ଯ୍ୟନାରାୟଣ ଦାସ ତାଙ୍କୁ ସହଯୋଗରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହୋଇଛି। ଜିଲ୍ଲାର 32ଟି ଥାନା, ସେଗୁଡ଼ିକ ଅଧୀନରେ ଥିବା ଫାଣ୍ଡି, ବିଟ୍ ହାଉସ୍ ଓ ଆଉଟପୋଷ୍ଟରେ କାର୍ଯ୍ୟରତ ପ୍ରାୟ 1002 ହାବିଲଦାର ଓ କନେଷ୍ଟବଳ ଶନିବାର ମତଦାନ କରିଥିଲେ। ବାରିପଦା ସମେତ ଜିଲ୍ଲାର ପ୍ରତି ଥାନାରେ ଭୋଟିଂ ନେଇ ବୁଥ୍ କେନ୍ଦ୍ର ମଧ୍ୟ ହୋଇଛି। ସଦସ୍ୟଗଣ ମତଦାନ କରିବା ପରେ ସମସ୍ତ ଭୋଟ ବାକ୍ସ ପୋଲିସ ମୁଖ୍ୟାଳୟକୁ ଅଣାଯାଇଛି। ଏହି ଭୋଟ ବାକ୍ସ ଗୁଡ଼ିକ ଖୋଲାଯାଇ ଭୋଟ ଗଣତି ସହିତ ଫଳ ଘୋଷଣା ହୋଇଛି। ଗତ ଚାରିଥର ସଂଘର ସଭାପତି ପଦ ଅଳଙ୍କୃତ କରିଥିବା ପ୍ରମୋଦ ଦାସ ଚଳିତ ଥର ପରାଜୟ ହୋଇଛନ୍ତି। ତେବେ ବିଜୟ ଲାଭ କରିଥିବା ସଂଘର ସଦସ୍ୟଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।